ରାଧେ ରାଧେ। ଆଉ ଗୋଟେ ବ୍ୟୁଟିଫୁଲ୍ ଆଣ୍ଡ ଫ୍ରେଶ୍ ସର୍ଟସକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆସି ପହଞ୍ଚି ଯାଇଛୁ ୱାର୍ଲଡସ୍ ରିଚେଷ୍ଟ ଟେମ୍ପଲରେ, ଶ୍ରୀ ପଦ୍ମନାଭ ସ୍ୱାମୀ ଟେମ୍ପଲ, ଯାହାକି କେରଲାର ତ୍ରିବାନ୍ଦ୍ରମରେ ଅଛି। ଏଇ ମନ୍ଦିରର ବହୁତ କିଛି ସ୍ପେଶାଲିଟି ଅଛି ଆଉ କିଛି ରୁଲ୍ସ ବି ଅଛି। ଯଦି ସବୁ ଇଣ୍ଟରେଷ୍ଟିଂ ଡିଟେଲ୍ସ ଜାଣିବାର ଅଛି ନା, ତାହେଲେ ଆପଣଙ୍କୁ ଆମ ଭ୍ଲଗ୍ ଦେଖିବା ପାଇଁ ପଡ଼ିବ, ଯୋଉଟାକି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି। ଏଇ ଜାଗାରେ ପହଞ୍ଚୁ ପହଞ୍ଚୁ ଏଇ ଜାଗାର ପରିବେଶ, ଏଇ ଜାଗାର ସୁନ୍ଦରତା ଆମ ଫର୍ଷ୍ଟ ଆନିଭର୍ସରୀକୁ ଆହୁରି ଖାସ୍ ବନେଇ ଦେଇଥିଲା। ଯଦି ଆପଣମାନେ କେବେ ଏଠିକି ଯିବା ପାଇଁ ପ୍ଲାନ୍ କରୁଛନ୍ତି, ତାହେଲେ ଯିବା ଆଗରୁ ଆମ ଭ୍ଲଗ୍ ତ ନିହାତି ଭାବରେ ଦେଖିକି ଯିବେ, କାରଣ ସେଠି ପହଞ୍ଚି ସାରିଲା ପରେ ବହୁତ କିଛି କନଫ୍ୟୁଜନ୍ କ୍ରିଏଟ୍ ହୁଏ, ଯୋଉଟାକି ଆମେ ଫେସ୍ କରିଥିଲୁ। ମୁଁ ତ କହିବି, ଗଜରା ଲଗେଇବା ଖାଲି କେରଲା ଗର୍ଲସ ଆଉ ଲେଡିଜ୍ ମାନଙ୍କର ପସନ୍ଦ ନୁହଁ, ଆମ ସବୁ ଝିଅମାନଙ୍କର ପସନ୍ଦ, ହଁ ନା? ଏ ମନ୍ଦିର ବାହାରୁ ଯେତିକି ସୁନ୍ଦର, ଭିତରୁ ବି ସେତିକି ସୁନ୍ଦର ଆଉ ବଡ଼ ବି। ଯେହେତୁ ଫୋନ୍ ଆଲାଉ ନାହିଁ, ଆମେ ଭିତରର କିଛି ବି ଜିନିଷ ସୁଟ୍ କରିପାରିଲୁନି। ଆଚ୍ଛା କହିଲେ, ମୁଁ ଏଇ ଆଉଟଫିଟ୍ରେ ତେଲୁଗୁ ସୁନ୍ଦରୀ ଲାଗୁଛି ନା ନାହିଁ? ବହୁତ ସର୍ଚ୍ଚ କରିବା ପରେ ମୋତେ ଗୋଟେ ପରଫେକ୍ଟ କଲର୍ କମ୍ବିନେସନର ଲେହେଙ୍ଗା ମିଳିଥିଲା ସାଉଥ୍ ଇଣ୍ଡିଆନର, ତ ମୁଁ ଏଇଟା ଅନଲାଇନ୍ରୁ ହିଁ ମଗେଇଛି। ଆଉ ସ୍ୱାମୀ ବି ବହୁତ ସର୍ଚ୍ଚ କଲା ପରେ ତାଙ୍କୁ ଏଇ ଧୋତି ସେଟ୍ଟା ପରଫେକ୍ଟ ଲାଗିଥିଲା, ସେ ବି ଅନଲାଇନ୍ରୁ ହିଁ ମଗେଇଛନ୍ତି। ହେଲେ ଦୁଇ ଜଣଙ୍କର ଡାଉଟ୍ ଥିଲା କ୍ୱାଲିଟି ଉପରେ, ଯେଉଁଟାକି ବହୁତ ବଢ଼ିଆ ଆସିଛି। ମୋତେ ନା ଘୁଙ୍ଗୁର ବାଲା ପାଉଁଜି ବହୁତ ପସନ୍ଦ, ଯେଉଁଟାକି ଛମଛମ ହେଉଥିବ। ତ ଏଇଟା ହେଉଛି ମୋ ଆନିଭର୍ସରୀ ଗିଫ୍ଟ। ମୋତେ ସାଉଥ୍ ଇଣ୍ଡିଆନ୍ ଆଉଟଫିଟ୍ ସହିତ ସାଉଥ୍ ଇଣ୍ଡିଆନ୍ ଜୁଏଲାରୀ ବହୁତ ପସନ୍ଦ। ଏଇଟା ବହୁତ ଆଗରୁ ମଗେଇଥିଲି। ଯଦି ଲିଙ୍କ୍ ପାଇବି, ତାହେଲେ ପକ୍କା ସେୟାର କରିବି। ସେଇ ଜାଗାରେ ଆମ ଦୁଇ ଜଣଙ୍କର ଆଉଟଫିଟ୍ ପାଇଁ ସ୍ପେଶାଲି ଆମ ସହିତ best and interesting moments create ହେଇଥିଲା। ବାହାରୁ ଯେଉଁ ଟୁରିଷ୍ଟ ମାନେ ଆସିଥିଲେ, ସେମାନେ ଏତେ ଏକ୍ସାଇଟେଡ୍ ହେଇକି ଆମ ସହିତ ଫଟୋଜ୍ ଆଉ ଭିଡ଼ିଓଜ୍ ନେଉଥିଲେ, ଆମ ସହିତ ଚିଟ୍ ଚାଟ୍ କରୁଥିଲେ, ଯେଉଁଥିପାଇଁ ଆମକୁ ସେଇ ଜାଗାରେ ବହୁତ ସ୍ପେଶାଲ ଫିଲ୍ ହେଇଥିଲା। ସେଇ ଜାଗା ବିଷୟରେ ଡିଟେଲ୍ସ, ଆମ ସହିତ କ'ଣ ବିତିଛି, ସେ ସବୁ ଆମେ ସେୟାର କରିବୁ ଭ୍ଲଗ୍ରେ। ଦେଖିବା ପାଇଁ ଜମାରୁ ବି ଭୁଲିବେନି।